ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମା ଲକ୍ଷ୍ମୀ ମାଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ତ ପବିତ୍ର ରାନୀ ଓଝା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ଆଜି ତ ଆମର ମଗୁଶୁର ମାସ ପ୍ରଥମ ଗୁରୁବାର, ତା ସହିତ ଆମର ପଞ୍ଚକ ଦୁଇଟା ଏକା ସାଙ୍ଗରେ। ତ ରାତିରୁ ଉଠିକି ଗାଧୁଆ ପାଧୁଆ ସାରି ଝୋଟି ସବୁ କରିକି ପୁଣି ଚଉରାରେ ମୁରୁଜ ପକେଇ ତ ସବୁ ସରିଗଲାଣି। ତ ଏବେ ଟିକେ ଫାଙ୍କା ଟାଇମ୍, ତ ଟିକେ ଅଳତା ଲଗେଇଦେବା। ଆଉ କାହିଁକିନା ମୋତେ ଭଉଣୀ ଜଣେ କମେଣ୍ଟ କରିଥିଲେ କି ଦିଦି, ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ। ଜମା ବି ଟାଇମ୍ ମିଳୁନାହିଁ, ଘର କାମ ଆଉ ତା ସହିତ ପିଲା ଛୁଆ, ତ କେତେବେଳେ ବା ଅଳତା ଲଗେଇବି। ତ ଯେହେତୁ ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର, ତ ସେଥିପାଇଁ ଟିକେ ଅଳତା ଲଗେଇବା। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ତ ନାକ ତଣ୍ଟି ସବୁ ବୁଜି ଯାଉଛି, କଥା ବି କହିପାରୁନାହିଁ। ତ ଚାଲନ୍ତୁ ଦେଖିବା, ଆମର ମା ଅଳତା ପିନ୍ଧିବେ ଏବେ, ତାଙ୍କୁ ଟିକେ ଲଗେଇଦେବା ଅଳତା, ତାପରେ ମୁଁ ଲଗେଇବି। ଚାଲନ୍ତୁ ଦେଖିବା। ତ ରାତି ପାଇଲେ ମଗୁଶୁର ମାସର ପ୍ରଥମ ଗୁରୁବାର। ତ ଦେଖନ୍ତୁ, ମୁଁ ସନ୍ଧ୍ୟା ଟାଇମ୍ର ଝୋଟି ପକାଉଛି। ତ ମୋତେ ତ ଝୋଟି ଆସୁନି, ତ ଯାହା ବି ପକାଉଛି, ଆଉ ତ କ'ଣ କରିବା, ମୋତେ ଆସେନି, ମୁଁ କ'ଣ କରିବି? ତ ଯାହା ବି ପକାଉଛି, ତ ଆପଣମାନେ ତ ଦେଖୁଛନ୍ତି। ଆଉ ତ ଏଠି ଦେଖନ୍ତୁ, ଆମର ରୁଦ୍ର ବସିଛି ମୋ ପାଖକୁ। ଆଉ ତ ସେ ବହୁତ ବଦମାସି କରୁଛି, ବନ୍ଧ ଉପରେ ବସିଛି। ଆଉ ମନା ମାନେ କହିଲା ବେଳକୁ ପଳେଇ ଯାଅ, ସେ ଜମା ବି ଉଠିକି ଯାଉନି। ଆଉ ମୋର ଏପଟେ ଦାଣ୍ଡ ପଟରେ ପକାଉଛି, ପୁଣି ବାଡ଼ି ପଟରେ ପକେଇବି।
ଚାଲିଛି, ଦାଣ୍ଡ ପଟର କାଟିକି ପୁଣି ଏପଟକୁ ଆସିଲି ବାଡ଼ି ପଟକୁ। ଆଉ ମୋତେ ତ ଝୋଟି କାଟି ଆସେନି, ଯାହା ବି କାଟୁଛି ତ ଆପଣମାନେ ତ ଦେଖୁଛନ୍ତି। ତ ଖରାପ ଲାଗୁଛି କି ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ରୁଦ୍ର କେତେ ବଦମାସ ହେଉଛି ଦେଖନ୍ତୁ। ଆଉ କ'ଣ କରିବା, ମୋ ଦେହ ଟିକେ ଥଣ୍ଡା ହେଇଯାଇଛି, ଟୋଟାଲି ଦେହ ହାତ ଭଲ ହେଉନି। ଆଉ ତା ସାଙ୍ଗକୁ ଆମର ମଗୁଶୁର ମାସ ଗୁରୁବାର ପଡ଼ିଗଲା। ରାତିରୁ ଉଠିକି ପୁଣି ଗାଧେଇତେ ପଡ଼ିବ, ତ ଆହୁରି ବେଶୀ ଥଣ୍ଡା ହେଇଯିବ। ଦେଖନ୍ତୁ, ମୋର ଝୋଟି କାଟି ସାରିଲିଣି ସବୁଆଡ଼େ ଟିକେ ଟିକେ। ଆଉ ଏବେ ମୋର ଲାଷ୍ଟ ଏଇଠି। ତ ମୋର ଗୋଟେ ପଟିଆ ସବୁ କାଟି ଦେଇଛି, କାହିଁକିନା ଆମର ଦୁଇ ପଟର ହେଲେ ମାଣ୍ଡିକି ଯିବା ଆସିବା କରିବେ, ତ ସେଥିପାଇଁ ଗୋଟେ ପଟର କଟା ହେଉଛି ଫୁଲ। ଭଲ।
ତ ଦେଖନ୍ତୁ, ମୋର ଝୋଟି ପକା ସରିଗଲା। ତ ସବୁଆଡ଼େ ସବୁଆଡ଼େ ଟିକେ ଟିକେ ପକେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଆମର ରୋଷେଇ ଘର ଦୁଆର ମୁହଁରେ ଗୋଟେ ପକେଇଛି। ତ ମା ଲକ୍ଷ୍ମୀଙ୍କ ପାଦ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଶୁଭ ସକାଳ, ମଗୁଶୁର ମାସର ପ୍ରଥମ ଗୁରୁବାର। ତ ଦେଖନ୍ତୁ, ମୋର ରାତି 4ଟାରୁ ଉଠିକି ମାନେ ପୂଜା କରି ମାଆଙ୍କ ପାଖରେ ପୂଜା କରିସାରିଛି। ତାପରେ ଏଠି ସବୁ ଫୁଲ ଆଉ ଧାନ, ଦୁବ ବରକୋଳି ପତ୍ର, ମଣ୍ଡା ଫୁଲ ଆଉ ସବୁ ଦେଇ ସଜେଇ ସାରିଲିଣି। ଆଉ ଏଠି ମୋର ଠାକୁର ପୂଜା ବି ସରିଯାଇଛି। ତ ଏବେ ପୂଜା ସରିଗଲା ସବୁ, ତ ଏବେ ଯିବା, ଆମର ଆହୁରି କାମ ଅଛି। ପୁରା ସକାଳ ହେଇଗଲା, ମାଆଙ୍କର ପୂଜା ସରିଗଲା। ତ ଦେଖନ୍ତୁ, ସବୁଆଡ଼େ ପୂଜା ପୂଜି ହେଇଗଲାଣି। ତ ଝୋଟି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ତ ଝୋଟି ମୋତେ ତ ଆସେନି, ଯାହା ବି ପକାଇଛି ବହୁତ ବଢ଼ିଆ ଦେଖାଯାଉଛି ଶୁଖିଗଲା ପରେ। ତ ଏଠି ଦେଖନ୍ତୁ, ଆମର ଦାଣ୍ଡ ପଟରେ, ଆଉ ସେପଟ ବାଡ଼ି ପଟ ଗଲା, ଏପଟ ଦାଣ୍ଡ ପଟ, ଆଉ ସବୁ ପୂଜା ସରିଗଲା। ଆଉ ଏବେ ଆମର ସକାଳେ ସକାଳେ ରାନୀ ଉଠିକି ଆସି ଠିଆ ହେଇକି ଦୁଆର ମୋର ଅନେଇଛି, କ'ଣ ସବୁ ହେଇଛି ପୂଜା। ଏଠି ଆମର ଦେଖନ୍ତୁ, ପଞ୍ଚକର ଆଜି ପ୍ରଥମ ଦିନ, 5 ଦିନ ପାଳିବି, ତ ସେଥିପାଇଁ ପଞ୍ଚକର ମୁର୍ଜ ପଡ଼ିଛି ଚଉରାରେ। ତ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ କରିବେ। ଏଠି ଖୁକୁଣ୍ଡି ଭୋଗ ଦିଆଯାଇଛି।
ଆମର ସବୁ ସକାଳେ ସକାଳେ ପିଣ୍ଡାରେ ଉଳିକି ବସିଛନ୍ତି ଘୁଡ଼ି ଘାଡ଼ିକି। ଆମ ରାନୀ ଉଠିକି ଆସି ସୁଇଟର ପିନ୍ଧିକି ବଇଛି ଗଧୁଳି, ଶୋଇବ 7ଟା ପର୍ଯ୍ୟନ୍ତ। କାଳିଆ ଭାଇ ତା ଗାଲ ଧୋଇ ଧୋଇକି ଫୁଲେଇ ଦେଲେଣି ଆଇଲା ପାଖରୁ। ତ ଆଜି ଟିକେ ବେଳୁ ଉଠି ପଡିଛି, ନହେଲେ 7ଟା ବେଳେ ରାଇଟ୍ 7ଟା ହେଲେ ସେ ଉଠିବ।
ନହେଲେ 8ଟା ପର୍ଯ୍ୟନ୍ତ ଶୋଇଥାନ୍ତା।
ତ ଆଜି ତାଙ୍କ ଟିଉସନ ସାର୍ ଆଜି ଆସିବେନି ତ ସେଇଥିପାଇଁ ଶୋଇଥିଲୁ।
ଟାଣିକି ଉଠେଇଲା, ଉଠିଲା, ଉଠିନି।
ନା ଆହୁରି କିଛି? ମୁଁ ତ ଡେଲି ତାକୁ ଡାକିବି, ସେ ଉଠିବ। ସେ ମୁଁ ଗଲେ ଡାକି ତ ଉଠିବ, ନହେଲେ ସେ ଉଠିବନି, ସେଇ ଶୋଇକି ରହିବ। ଆଜି କ'ଣ?
ଆଜି
କ'ଣ ଦେଖିବା କ'ଣ?
ତୋ ଗୁରୁବାର ଓଷା।
ଗୁରୁବାର ଓଷା।
ଆଜି ଗୁରୁବାର ଓଷା। ତୋର କାମ କ'ଣ ଗୁରୁବାର ଓଷା?
ତୁ ମୁଁ ଦେଖିବି।
କାଇଁ ତୋ ସଇଲାଣି, ତୁ ଉଠୁଛୁ।
ରାତି 4ଟାରୁ ଉଠିକି ମୁଁ ଗାଧା ପାଧା କରିକି ପୂଜା କରିବି।
କିଛି ତ କାଇଁ ଦେଖିବୁ ଯେ, କାଇଁ ସବୁ ତ ସଇଲାଣି, କିଛି ନାହିଁ, ତୁ କିଏ ଦେଖିବୁ?
ଦେଖିବାର କଥା, ଆଉ କିଏ ତୋର କାମ?
ତ ସବୁ କାମ ସରିଲା ପରେ ତ ଦେଖନ୍ତୁ, ମୁଁ ମାଆଙ୍କୁ ଏଠି ଅଳତା ଲଗାଉଛି। ଆଉ ମାଆଙ୍କ ଗୋଡ଼ରେ ବଡ଼ ଟିପା ଗୋଟେ ଦେଇଦେଇଛି। ମା ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ସେ ଦେଖିଲା ପରେ ଦେଖିବେ କ'ଣ କହିବେ। ସେ ବହୁତ ବଡ଼ ଟିପା ଲଗାନ୍ତିନି, ସେ ଛୋଟ ଛୋଟ ଟିପା ଏମିତି ଲଗେଇ ଦିଅନ୍ତି। ଆଉ ତ ଅଳତା ଲଗେଇ ସାରିଲା ପରେ ମା କ'ଣ କହୁଛନ୍ତି ଦେଖିବା।
ବାବା, ଆଉ ଏ ଠାକୁରାଣୀ କରୁଛି ଗଲା, ଆଉ ପରିଷ୍କାର କରିଦଉନୁ। ଠାକୁରାଣୀ କରିଦେଇକି ରଖିଛି।
ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଟାଇମ୍ ହୁଏନି ଅଳତା ପିନ୍ଧିବା ପାଇଁ। ତ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ। ଆଉ ଟାଇମ୍ ହୁଏନି, କେମିତି ଅଳତା ପିନ୍ଧା ଭିଡ଼ିଓ ଛାଡ଼ିପାରିବି? ତ ଯେହେତୁ ଆଜି ବାର ଗୁରୁବାର, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ତ ଭଉଣୀ ଆମର ଦେଖିନେବେ, ଭଲ ଲାଗୁଛି କି ନାହିଁ କମେଣ୍ଟ ନିଶ୍ଚିତ କରିଦେବେ। ମୋତେ ପ୍ରବଳ ଥଣ୍ଡା ହେଇଛି। ଏତେ ଇଏ ଟାଇମ୍ କି ମୋତେ ଥଣ୍ଡାଟା ଏତେ ଜୋର ହେଇଯାଇଛି, ରାତିରୁ ଉଠିକି ଗାଧେଇଛି, ପୁରା ନାକ ତଣ୍ଟି ସବୁ ଜଳୁଛି, ପୁରା ବଥା ସବୁ ତଣ୍ଟି ବଣ୍ଟି କଥା କହିପାରୁନି। ତ ଆଜି ବି ପଞ୍ଚକ, ଆଜି ପାଖରୁ ପଞ୍ଚକ 5 ଦିନ ମୁଁ ପାଳିଲି। ତ ଆଜି ବି ଗୁରୁବାରକୁ ଗୁରୁବାର ପଞ୍ଚକ ପାଳିଲି। ତ ଝୁଣ୍ଟି ତା ସହିତ ମୁର୍ଜ ପକା ଚଉରାର କାମ ସବୁ ସରିଗଲାଣି। ତ ଏବେ ମୁଁ ଟିକେ ଫ୍ରି ହେଇଗଲି, ତ ସେଥିପାଇଁ ଟିକେ ଅଳତା ଲଗେଇଲି ଆଉ ମାଆଙ୍କୁ ଲଗେଇ ସାରିଲି, ତାପରେ ଲଗଉଛି। ଆଉ ତ କେମିତି ଲାଗୁଛି ମୋର ବ୍ଲଗ୍ଟି ନିଶ୍ଚିତ କମେଣ୍ଟ କରିବେ। ବଡ଼ ଟିପା ତ ମା କହିଲା ଭଳିଆ ମୋତେ ଠାକୁରାଣୀ ସଜେଇବେ। ମା ଲକ୍ଷ୍ମୀ ବଡ଼ ବଡ଼ ଟିପା ନାହାନ୍ତି, ବେଶୀ ଡିଜାଇନ୍ କରିନି, ପୁରା ସିମ୍ପଲ୍।
ଏବେ ଅଳତା ଲଗା ସରିଗଲାଣି ମୋର, ଦେଖନ୍ତୁ କେତେ ଏତେ ବଡ଼ ଟିପା। ତ ଅଳତା ଲଗା ସରିଗଲା।